ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଗହଣା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପାଟିବିଲ ଆର୍ଆଇ ନିରୁପମା ନାୟକଙ୍କ କାର୍ଯ୍ୟାଳୟରେ ଏକୁଟିଆ ବସି କାମ କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ଜମିଜମା କିଣାବିକା ନେଇ କିଛି ସମୟ ଆଲୋଚନା କରିଥିଲେ। ତେବେ ଆର୍ଆଇଙ୍କ ସହିତ ତାହାର କିଛି ସମୟ ପରେ ମୁଖା ପିନ୍ଧି ଆସି ବନ୍ଧୁକ ଦେଖାଇ ହାର, କାନଫୁଲ, ନଗଦ ଟଙ୍କା ସହିତ ଦୁଇଟି ମୋବାଇଲ ଫୋନକୁ ଲୁଟି ନେଇ ଚାଲିଗଲେ ଦୁର୍ବୃତ୍ତ। ତେବେ ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ପହଞ୍ଚି ଆର୍ଆଇଙ୍କୁ ପଚରାଉଚରା କରୁଥିବା ବେଳେ ଘଟଣାସ୍ଥଳରେ କରଞ୍ଜିଆ ଥାନା ପୁଲିସ ପହଞ୍ଚି ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆର୍ଆଇ କାର୍ଯ୍ୟାଳୟଟି ନିଛାଟିଆ ଏବଂ ଜନଶୂନ୍ୟ ଅଞ୍ଚଳରେ ହୋଇଥିବାରୁ ସହଜରେ ଦୁର୍ବୃତ୍ତମାନେ ଏଠାରେ ପଶି ଡକାୟତି କରିବା ପାଇଁ ସାହସ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁନସାନିଆ ଜାଗାରେ ଅଫିସ ହୋଇଥିଲେ ଏଠାରେ ସୁରକ୍ଷିତ ନାହାନ୍ତି ଏଠିକା କର୍ମଚାରୀ। କାରଣ ଦିନ ଦ୍ୱିପ୍ରହରେ ଯଦି ପଶି ଲୁଟ୍ କରୁଛନ୍ତି, ତେବେ ମାରିବା ପାଇଁ ବି ଦୁର୍ବୃତ୍ତମାନଙ୍କୁ ବେଶୀ ସମୟ ଲାଗିବନି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।